ଜୟ ଜଗନ୍ନାଥ। ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଣ୍ଡିତ ଯୋଗେଶ୍ୱର ଦାସର ପ୍ୟାର ଭରା ନମସ୍କାର। ଆଜି ଆଲୋଚନା କରିବା ସଫଳ ବ୍ୟବସାୟର ମୂଳ ସୂତ୍ର ବିଷୟରେ। ଆପଣ ଜାଣିଛନ୍ତି କି ବ୍ୟବସାୟରେ ଅସଫଳ ହେବାର କାରଣ କ'ଣ? କଠୋର ପରିଶ୍ରମ କଲା ପରେ ମଧ୍ୟ ସଫଳତା କାହିଁକି ମିଳେ ନାହିଁ? କାହିଁକି ବ୍ୟବସାୟରେ ସର୍ବଦା କ୍ଷତି ସହିବାକୁ ପଡ଼ିଥାଏ? ଏହି ବିଷୟରେ ଆଲୋଚନା କରିବା। ଆଲୋଚନାକୁ ଆରମ୍ଭ କରିବା ଆଗରୁ ଯଦି ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଆଗକୁ ଏହି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ, ଯେମିତିକି ବ୍ୟବସାୟରେ ଅସଫଳ ହେବାର କାରଣ କ'ଣ? କଠୋର ପରିଶ୍ରମ କଲା ପରେ ମଧ୍ୟ ସଫଳତା କାହିଁକି ମିଳୁନାହିଁ? କାହିଁକି ବ୍ୟବସାୟରେ ସର୍ବଦା କ୍ଷତି ସହିବାକୁ ପଡ଼ୁଛି? ଏହିପରି ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଉଙ୍କି ମାରିଥାଇପାରେ। ଆଜି ଜାଣିବା ତାହାର ସରଳ ସମାଧାନ ବିଷୟରେ। ଆପଣ ଗୋଟେ ଥର ଚିନ୍ତା କରିଛନ୍ତି, ଶିଶୁଟି ଜନ୍ମ ହେବା ଦିନଠାରୁ ଆରମ୍ଭ କରି ଆମେ ଜ୍ୟୋତିଷର ସାହାଯ୍ୟ ନେଇଥାଉ, ଯେମିତି ତା'ର ନାମକରଣ କରିବା ହେଉ, ଚୂଡ଼ାକରଣ ହେଉ, ତା'ର ବିବାହ ହେଉ, ଏହିପରି ଅନେକ ବିଷୟ ଉପରେ ଆମେ ସବୁବେଳେ ଜ୍ୟୋତିଷର ସାହାଯ୍ୟ ନେଇଥାଉ। ଏମିତିକି ଗୋଟେ ଘର କରିବାକୁ ଗଲେ ଜ୍ୟୋତିଷର ସାହାଯ୍ୟ ନିଆଯାଏ, ଗୋଟେ ଗାଡ଼ି କିଣିବାକୁ ଗଲେ ଜ୍ୟୋତିଷର ସାହାଯ୍ୟ ନିଆଯାଏ, ବିବାହ କରିବା ପାଇଁ ଜ୍ୟୋତିଷର ସାହାଯ୍ୟ ନିଆଯାଇଥାଏ। ଏହିପରି ଭାବରେ ମୋଟାମୋଟି ଭାବରେ କହିବାକୁ ଗଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜ୍ୟୋତିଷର ଅବଦାନ ଅତୁଳନୀୟ ଓ ଅବର୍ଣ୍ଣନୀୟ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଯଦି ଜ୍ୟୋତିଷର ସାହାଯ୍ୟ ନିଆଯାଇପାରୁଛି, ତାହେଲେ ଗୋଟିଏ ସଫଳ ବ୍ୟବସାୟ ପାଇଁ କାହିଁକି ଜ୍ୟୋତିଷର ସାହାଯ୍ୟ ନିଆଯାଇ ନପାରେ? ତେଣୁ ଆସନ୍ତୁ ଜାଣିବା ଜ୍ୟୋତିଷ ବିଷୟରେ ଏବଂ ଆପଣଙ୍କ ଜନ୍ମ ରାଶି ଅନୁସାରେ ଆପଣ କେଉଁ ବ୍ୟବସାୟ କଲେ ଲାଭବାନ ହୋଇପାରିବେ, ସେ ବିଷୟରେ ଆଲୋଚନା କରିବା। ଆଲୋଚନାକୁ ଆରମ୍ଭ କରିବା ପ୍ରଥମେ ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟରେ ସଫଳତା କରିବାକୁ ଚାହୁଁଛନ୍ତି, ତେବେ ଗାଡ଼ି ବ୍ୟବସାୟ କରନ୍ତୁ କିମ୍ବା ମେସିନାରୀ ବ୍ୟବସାୟ କରନ୍ତୁ। ଏହାଛଡ଼ା କୋଇଲା ବ୍ୟବସାୟ ମଧ୍ୟ କରିପାରିବେ, ଲୁହା ବ୍ୟବସାୟ କରିପାରିବେ, କାଗଜ କଳ କିମ୍ବା କାଗଜ ସମ୍ବନ୍ଧୀୟ ବ୍ୟବସାୟ କରିପାରିବେ, ବସ୍ତ୍ର ସମ୍ବନ୍ଧୀୟ ବ୍ୟବସାୟ କରିପାରିବେ, ଅଳଙ୍କାର ସୁନା ରୂପା ବିଷୟରେ କରିପାରିବେ କିମ୍ବା ଛାପାଖାନା ଯନ୍ତ୍ରପାତି ବିଷୟରେ କରିପାରିବେ। ଯେଉଁମାନେ ବୃଷ ରାଶିରେ ଜନ୍ମ ହୋଇଛନ୍ତି, ସେମାନେ କଳକବଜା, ଯନ୍ତ୍ରପାତି, ପଥର, ରତ୍ନ, ବିଦ୍ୟୁତ ଉପକରଣ, ସ୍ୱର୍ଣ୍ଣଦ୍ରବ୍ୟ, ବାଦ୍ୟଯନ୍ତ୍ର, ହୋଟେଲ, କୃଷିଜାତ ଦ୍ରବ୍ୟ, ପାଟବସ୍ତ୍ର ଓ ଔଷଧ ବ୍ୟବସାୟ କଲେ ଆପଣ ବ୍ୟବସାୟରେ ସଫଳତା ହାସଲ କରିପାରିବେ ଏବଂ ଏକ ସଫଳ ବ୍ୟବସାୟୀ ହୋଇପାରିବେ। ଯେଉଁମାନଙ୍କର ଜନ୍ମରାଶି ମିଥୁନ ଅଟେ କିମ୍ବା ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଶସ୍ୟ, ତୁଲା, ଗୃହ ନିର୍ମାଣ ସାମଗ୍ରୀ, ପତ୍ରପତ୍ରିକା, ତେଜରାଜି, ପ୍ରକାଶନ ସଂସ୍ଥା, ସିନେମା, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ବ୍ୟବସାୟ କରନ୍ତୁ। ଏହିପରି ବ୍ୟବସାୟ କଲେ ବ୍ୟବସାୟରେ ସଫଳତା ନିଶ୍ଚୟ ଅର୍ଜନ କରିବେ। କର୍କଟ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସୁରା, ସୁଗନ୍ଧ ଦ୍ରବ୍ୟ, ସୁନା, ମନୋହାରୀ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ନାଟ୍ୟ ସାମଗ୍ରୀ, ରୂପା, କାଠ ସାମଗ୍ରୀ ଓ ଲୁହା ବ୍ୟବସାୟ କରନ୍ତୁ। ଏହି ବ୍ୟବସାୟ କଲେ ଆପଣ ସଫଳତା ଅର୍ଜନ କରିପାରିବେ। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଔଷଧ ବ୍ୟବସାୟ, କାଠ ବ୍ୟବସାୟ, ପଥର ବ୍ୟବସାୟ, ପଶମ ବ୍ୟବସାୟ, ପିତ୍ତଳ ସାମଗ୍ରୀ, ପ୍ରେସ୍, ଯନ୍ତ୍ରପାତି ଓ ହୋଟେଲ ବ୍ୟବସାୟ କଲେ ବ୍ୟବସାୟରେ ସଫଳତା ହାସଲ କରିବେ। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବସ୍ତ୍ର, ଛାପାଖାନା, କାଗଜ, ଲୁହା ବ୍ୟବସାୟ, ଔଷଧ ବ୍ୟବସାୟ ଓ ମାଛ ବ୍ୟବସାୟ କରନ୍ତୁ। ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଆପଣ ଯଦି ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆପଣ ଲୁହା ବ୍ୟବସାୟ କରନ୍ତୁ, ରତ୍ନ ବ୍ୟବସାୟ କରନ୍ତୁ, ବାଦ୍ୟଯନ୍ତ୍ର ବ୍ୟବସାୟ କରନ୍ତୁ, ସିନେମା, ହୋଟେଲ, ଶସ୍ୟ ଏବଂ ଫଟୋଗ୍ରାଫିକ୍ ସାମଗ୍ରୀର ବ୍ୟବସାୟ କରନ୍ତୁ। ଆପଣ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ବିଛା ରାଶିର ବ୍ୟକ୍ତିମାନେ ଔଷଧ ବ୍ୟବସାୟ, ପୁସ୍ତକ ବ୍ୟବସାୟ, ଗୃହ ସାମଗ୍ରୀ ବ୍ୟବସାୟ, ବସ୍ତ୍ର ବ୍ୟବସାୟ, ଅସ୍ତ୍ରଶସ୍ତ୍ର ବ୍ୟବସାୟ ଓ ଇଟା ବ୍ୟବସାୟ କରନ୍ତୁ।
ଆପଣ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର ଜନ୍ମରାଶି ଧନୁ ଅଟେ, ସେମାନେ ତୁଲା ବ୍ୟବସାୟ, ପୂଜା ସାମଗ୍ରୀ ବ୍ୟବସାୟ, କାଗଜ ବ୍ୟବସାୟ, ହୋଟେଲ, ଲୁହା ବ୍ୟବସାୟ ଏବଂ ପାଠ୍ୟ ଉପକରଣ ବ୍ୟବସାୟ କରନ୍ତୁ। ଆପଣ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ମକର ରାଶିରେ ଜନ୍ମିତ ବ୍ୟକ୍ତିମାନେ ମେସିନ୍, ଲୁହା, ମାଛ, କାଠ, ଚା, ଛାପାଖାନା ଓ ସୁରା ବ୍ୟବସାୟ କରନ୍ତୁ। ଆପଣ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଯଦି ଆପଣଙ୍କର ଜନ୍ମରାଶି କୁମ୍ଭ ଅଟେ, ତେବେ ଆପଣ ଛାପାଖାନା ବ୍ୟବସାୟ କରନ୍ତୁ, ଯନ୍ତ୍ରପାତି ବ୍ୟବସାୟ କରନ୍ତୁ, ଔଷଧ ବ୍ୟବସାୟ କରନ୍ତୁ, ଛାପାଖାନା ବା ପ୍ରକାଶନୀ ସଂସ୍ଥାର ବ୍ୟବସାୟ କରନ୍ତୁ, ସୁରା ବ୍ୟବସାୟ, କାଗଜ ବ୍ୟବସାୟ ଓ କୋଇଲା ବ୍ୟବସାୟ କଲେ ଆପଣ ସଫଳ ବ୍ୟବସାୟୀ ହୋଇପାରିବେ। ଆପଣଙ୍କର ରାଶି ଯଦି ମୀନ ହୋଇଥାଏ, ତେବେ ଆପଣ ପୁସ୍ତକ ବ୍ୟବସାୟ, ଔଷଧ ବ୍ୟବସାୟ, ବାଦ୍ୟଯନ୍ତ୍ର ବ୍ୟବସାୟ, କୋଇଲା ବ୍ୟବସାୟ ଓ ସୁରା ବ୍ୟବସାୟ କରନ୍ତୁ। ଏଥିରେ ଆପଣ ସଫଳ ହୋଇପାରିବେ ଏବଂ ପ୍ରଚୁର ଅର୍ଥ ରୋଜଗାର କରିପାରିବେ। ଆଜିର ଆଲୋଚନାକୁ ଏଇଠି ରଖି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆଜି ପାଇଁ ଏତିକି। ନମସ୍କାର।